କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନା ଅଧୀନସ୍ଥ ବେହେରାଗୁଡ଼ାରେ ନବବଧୂ ରଚନା ସାହୁ ଜୀବନ ହାରିଛନ୍ତି। ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଗତ ମାର୍ଚ୍ଚ 2024ରେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଚମ୍ପି ଗ୍ରାମର ଚକ୍ରଧର ସାହୁଙ୍କ ଝିଅ ରଚନା ସାହୁ ସିମିଳିଗୁଡ଼ା ସ୍ଥିତ ବେହେରା ସାଇଗୁଡ଼ା ଗ୍ରାମର ଅନିଲକୁ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘର ତରଫରୁ କୌଣସି ଯୌତୁକ ନେବେ ନାହିଁ ବୋଲି କହିଥିଲେ। କିନ୍ତୁ ନିର୍ବନ୍ଧ ହେବା ପରେ 5 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଦେବା ପାଇଁ ଝିଅର ବାପାଙ୍କୁ ପୁଅ ଘର ଲୋକେ କହିଥିଲେ। ଗରିବ ଘର, ଏତେ ଯୌତୁକ ଦେଇପାରିବେ ନାହିଁ, ବିବାହ ପରେ ଜମି ବିକ୍ରି କରି କିଛି କିଛି ଦେବେ ବୋଲି ଝିଅର ବାପା କହିଥିଲେ। ବିବାହର ଗୋଟିଏ ସପ୍ତାହ ପରେ ଶାଶୁ ସ୍ୱାମୀଙ୍କ ସମେତ ଘରର ଅନ୍ୟାନ୍ୟ ପରିବାର ଲୋକେ ଯୌତୁକ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଏନେଇ ଝିଅ ବାପାଙ୍କୁ ଜଣାଇବା ପରେ ବାପା ଝିଅର ଶାଶୁ ଘରେ ପହଞ୍ଚି ବୁଝାସୁଝା କରିଥିଲେ। ଗତକାଲି ସନ୍ଧ୍ୟାରେ ଝିଅ ଖାଇ ପିଇ ଶୋଇଛି, ଆଉ ଉଠୁନି ବୋଲି ଝିଅର ମାମୁଁକୁ ଫୋନ୍ କରି ଝିଅର ଶାଶୁ ଘର ଲୋକେ କହିଥିଲେ। ଏହାପରେ ଝିଅର ବାପା, ଭାଇ ଓ ପରିବାର ଲୋକେ ଝିଅର ଶାଶୁ ଘରେ ପହଞ୍ଚିଥିଲେ। ସେତିକି ବେଳକୁ ଝିଅର ଜୀବନ ଚାଲିଯାଇଛି। ଝିଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଝିଅ ଘର ଲୋକେ। ଘଟଣାସ୍ଥଳରେ ସିମିଳିଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଝିଅ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। କିପରି ମୃତ୍ୟୁ ଘଟିଲା, ସେ ନେଇ ସିମିଳିଗୁଡ଼ା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଲାଇଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଡୁମାଣି ଟିଭି।